1ରୁ ଏସବୁ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ। ଆପଣଙ୍କର ମାସିକ ବଜେଟ୍ ଉପରେ ପକାଇପାରେ ପ୍ରଭାବ। ମାର୍ଚ୍ଚ ମାସ ଶେଷରେ ଚଳିତ 2023 ଆର୍ଥିକ ବର୍ଷ ସମାପ୍ତ ହେବାକୁ ଯାଉଛି। ଏଣୁ ଚଳିତ ମାସ ହେଉଛି ସମସ୍ତ ସେକ୍ଟର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାସ, କାରଣ ଚଳିତ ବର୍ଷର ବାକି ଥିବା କାମଗୁଡ଼ିକୁ ଏହି ମାସରେ ଶେଷ କରିବାକୁ ପଡ଼ିଥାଏ। ଏହାପରେ ଏପ୍ରିଲ ମାସଠାରୁ ପୁଣି ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଥିବାରୁ ବିଭିନ୍ନ ନିୟମର ପରିବର୍ତ୍ତନ ହୋଇଥାଏ। ପ୍ରତି ମାସ ଆରମ୍ଭ ଭଳି ଏପ୍ରିଲ ମାସ ଆରମ୍ଭରୁ ବି ଅନେକ ଗୁଡ଼ିଏ ନିୟମର ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ ମାସରୁ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲର ଦାମ ବୃଦ୍ଧି ହୋଇପାରେ। ସରକାରୀ ତୈଳ କମ୍ପାନୀମାନେ ପ୍ରତି ମାସର ପହିଲାରୁ ଗ୍ୟାସ୍ ସିଲିଣ୍ଡର ଓ ପେଟ୍ରୋଲ ଡିଜେଲର ଦାମ ଜାରି କରିଥିଲା। ମାର୍ଚ୍ଚ ମାସରେ ଏଲପିଜି ସିଲିଣ୍ଡରର ଦାମ 50 ଟଙ୍କା ବୃଦ୍ଧି ପାଇଥିଲା। ଏହା ସହ ବ୍ୟବସାୟିକ ସିଲିଣ୍ଡରର ଦାମ ମଧ୍ୟ 350 ଟଙ୍କା ବୃଦ୍ଧି ପାଇଥିଲା। ତେଣୁ ଏପ୍ରିଲ ମାସ ଆରମ୍ଭରୁ ପୁଣି ଗ୍ୟାସ୍ ଓ ତୈଳ ଉପରେ ଦାମ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ଏପ୍ରିଲ ମାସ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ତାର ଛୁଟି ତାଲିକା ଜାରି କରିଛି। ଏହି କ୍ରମରେ ଏପ୍ରିଲ ମାସରେ ଶନିବାର ଓ ରବିବାରକୁ ମିଶାଇ ମୋଟ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ରହିଛି, ତେବେ ତାକୁ ତୁରନ୍ତ କରାଇ ନିଅନ୍ତୁ। ଅନ୍ୟପଟେ ମାର୍ଚ୍ଚ 31 ତାରିଖରେ ଶେଷ ହେବାକୁ ଯାଉଥିବା ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କର ଶେଷ ତାରିଖ। କେନ୍ଦ୍ର ସରକାରଙ୍କ ଘୋଷଣା ମୁତାବକ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ ସହିତ ପ୍ୟାନ୍ କାର୍ଡକୁ ଲିଙ୍କ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। କେବଳ ସେତିକି ନୁହେଁ, ସୁନା ଗହଣା ଉପରେ ମଧ୍ୟ ଏପ୍ରିଲ 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଉପଭୋକ୍ତା ମନ୍ତ୍ରଣାଳୟ ତରଫରୁ ସୁନା ଗହଣାର କ୍ରୟ ବିକ୍ରୟ ଉପରେ ଏପ୍ରିଲ 1ରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। 31 ମାର୍ଚ୍ଚ 2023 ପରେ ସୁନା ଗହଣା ଉପରେ ହଲମାର୍କ ସହିତ 4 ଅଙ୍କ ବିଶିଷ୍ଟ HUID number ବାଧ୍ୟତାମୂଳକ କରାଯିବ। ଏହି ନମ୍ବର ବିନା ଆପଣ ପୁରୁଣା ସୁନା ଗହଣା ବିକ୍ରି କରିପାରିବେ ନାହିଁ। ଯଦି ଏ ଖବରଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।